ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଜୁନ୍ ମାସ ପ୍ରଥମରୁ ଭାରତ ସୀମା ଜଗିବ AS-400। ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଓସିରେ ଚୀନର ଦାଦାଗିରି ଏବଂ ବିସ୍ତାରବାଦୀ ନୀତିକୁ ପ୍ରତିହତ କରିବା ସକାଶେ ଭାରତ ଆସନ୍ତା ମାସରେ ଚୀନ ଏବଂ ପାକିସ୍ତାନ ସୀମାରେ AS-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥାକୁ ମୁତୟନ କରିବାକୁ ଯାଉଅଛି। ରୁଷରୁ ଏହି କ୍ଷେପଣାସ୍ତ୍ର ପ୍ରତିରୋଧୀ ବ୍ୟବସ୍ଥା ଭାରତକୁ ଗତବର୍ଷ ଡିସେମ୍ବରରୁ ମିଳିବା ଆରମ୍ଭ ହୋଇଯାଇଅଛି। ତା ସହିତ ଭାରତର ପରବର୍ତ୍ତୀ ଭୂ ରାଜନୈତିକ ପରିସ୍ଥିତିରେ ତାର ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ବ୍ୟାପକ ଆଧୁନିକରଣ କାର୍ଯ୍ୟ ହାତକୁ ନେଇଅଛି। ଏସବୁ ସହିତ ଭାରତ ଅତ୍ୟନ୍ତ ଗୋପନୀୟ ଭାବରେ ନିଜର ଆଣବିକ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଦୃଢ଼ କରିବାକୁ ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ଜଣେ ଗୋଇନ୍ଦା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ସ୍କଟ୍ ବେରିୟର କହିଛନ୍ତି। ଆମେରିକା କଂଗ୍ରେସ ନିକଟରେ ପ୍ରକାଶ କରି ବେରିୟର କହିଛନ୍ତି, ଭାରତ ନିଜର ହାଇପରସନିକ୍ ବାଲିଷ୍ଟିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ଆତ୍ମରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥାରେ ନିରନ୍ତର ବିକାଶ ଘଟାଇ ଚାଲିଅଛି। ତା ସହିତ ଭାରତ ସ୍ୱଦେଶୀ ସ୍ତରରେ ପ୍ରତିରକ୍ଷା ଉତ୍ପାଦନକୁ ମଧ୍ୟ ଅଗ୍ରାଧିକାର ଦେବାରେ ଆରମ୍ଭ କରିଅଛି। ଇତିମଧ୍ୟରେ ଭାରତ ସେନା ସ୍ୱଦେଶ ନିର୍ମିତ ଆଉ 12ଟି ଅସ୍ତ୍ରଶସ୍ତ୍ର ଠାବ କରି ରାଡାର ସ୍ୱାତୀ ଖରିଦକୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ବିଶ୍ୱ ସମୁଦାୟକୁ ଅବଗତ କରାଇଲେ ଜେଲେନ୍ସ୍କି, ଡନବାସ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ। ତେବେ ୟୁକ୍ରେନରେ ରୁଷର ଆକ୍ରମଣ ପୁଣି ତୀବ୍ର ହୋଇଅଛି। ବିଗତ 3 ଦିନ ମଧ୍ୟରେ ରୁଷର ଅହରହ ବୋମା ବର୍ଷା କରି ଡନବାସ ଅଞ୍ଚଳକୁ ଛାରଖାର କରିଦିଆଯାଇଅଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ବର୍ବାଦ କରିବା ପାଇଁ ରୁଷ ଅତି ଘାତକ ଅସ୍ତ୍ର ପ୍ରୟୋଗ କରୁଅଛି। ଡୋନବାସରେ କୌଣସି ଗୋଟିଏ ବି ସରକାରୀ ପ୍ରତିଷ୍ଠାନ ଆକ୍ରମଣରୁ ବର୍ତ୍ତି ନଥିବା ବେଳେ ସାଧାରଣ ବସତିଗୁଡ଼ିକ ବି ଛାରଖାର କରିଦିଆଯାଇଛି ବୋଲି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବିଶ୍ୱ ସମୁଦାୟକୁ ଅବଗତ କରାଇଛନ୍ତି। ଏହା ସହିତ ରୁଷ ସେନା ସବୁ ଅଞ୍ଚଳରେ ବ୍ୟାପକ ନରସଂହାର ଚଳାଇଛି ବୋଲି ଏକ ଉଦ୍ବୋଧନରେ ଜେଲେନ୍ସ୍କି କହିଛନ୍ତି। ଆମେରିକା ଓ ଅନ୍ୟ ନାଟୋ ରାଷ୍ଟ୍ରମାନେ ୟୁକ୍ରେନକୁ ସହାୟତା ପଠାଉଥିଲେ ମଧ୍ୟ ରୁଷର ତୀବ୍ର ଆକ୍ରମଣ ଯୋଗୁଁ ୟୁକ୍ରେନ ପାଇଁ ଜଟିଳ ସ୍ଥିତି ସୃଷ୍ଟି ହୋଇଅଛି। ଗତ ରାତିରେ ପୂର୍ବ ୟୁକ୍ରେନର ଲୁହାନସ୍କର ଅଞ୍ଚଳ ଲିସିଚାନ୍ସ୍କରେ ଏବଂ ସେଭେରୋଦୋନେତ୍ସ୍କ ସହରରେ ରୁଷର ଆକ୍ରମଣରେ ଶତାଧିକ କୋଠା ଧୂଳିସାତ ହୋଇଯାଇଅଛି ଏବଂ 12 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ମଧ୍ୟ ହୋଇଅଛି। ତେବେ ଏଠାରେ ରୁଷ ସୈନିକ ଘଉଡ଼ାଇବାର ସଫଳତା ମଧ୍ୟ ମିଳିଛି ବୋଲି ଜେଲେନ୍ସ୍କି କହିଅଛନ୍ତି। ପରବର୍ତ୍ତୀ ଖବର, 15% ଲୋକଙ୍କ ମାସିକ ଆୟ 5000ରୁ କମ୍। ତେବେ ଭାରତରେ ଆୟର ସୁଷମ ବଣ୍ଟନ ହେଉନାହିଁ, ଏଥିଯୋଗୁଁ ଆର୍ଥିକ ବୈଷମ୍ୟ ବୃଦ୍ଧି ପାଉଅଛି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ପକ୍ଷରୁ ଭାରତର ଆର୍ଥିକ ଅସମାନତା ଉପରେ ପ୍ରସ୍ତୁତ ରିପୋର୍ଟରେ ଏହା କୁହାଯାଇଅଛି। ଦେଶରେ 15% କର୍ମଜୀବୀ ଲୋକଙ୍କ ମାସିକ ଆୟ 5000 ଟଙ୍କାରୁ କମ୍ ରହିଅଛି। 1% ଲୋକଙ୍କ ଆୟ ବୃଦ୍ଧି ପାଉଥିବା ବେଳେ ତଳେ ଥିବା 10% ଲୋକଙ୍କ ଆୟ ସଂକୁଚିତ ହେବାରେ ଲାଗିଅଛି। ଫଳରେ ଆର୍ଥିକ ବୈଷମ୍ୟ ବଢ଼ୁଅଛି। ଯେଉଁମାନେ ମାସିକ ହାରାହାରି 25,000 ଟଙ୍କା ରୋଜଗାର କରୁଛନ୍ତି, ସେମାନେ ଶୀର୍ଷ 10% ରୋଜଗାର ବର୍ଗର ଲୋକଙ୍କ ମଧ୍ୟରେ ଆସୁଛନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଅଛି। ପରିବାରଗୁଡ଼ିକର ସାମଗ୍ରିକ ସ୍ଥିତିରେ ଉନ୍ନତି ଆଣିବା କ୍ଷେତ୍ରରେ ଭାରତ ଯଥେଷ୍ଟ ଅଗ୍ରଗତି ହାସଲ କରିଥିଲେ ମଧ୍ୟ ଆବଶ୍ୟକ ଜଳ ଯୋଗାଣ, ପରିମଳ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସୁବିଧାର ପହଞ୍ଚ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆସିବାର ଆବଶ୍ୟକତାଟି ରହିଅଛି। ଜାତୀୟ ପରିବାର ଏବଂ ସ୍ୱାସ୍ଥ୍ୟ ସର୍ଭେ 2015-16 ତଥ୍ୟ ଅନୁଯାୟୀ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପରିବାରଗୁଡ଼ିକ ସମ୍ପତ୍ତି ମଧ୍ୟରେ ବିଶାଳ ପାର୍ଥକ୍ୟ ରହିଅଛି। ପାଖାପାଖି 54.9% ପରିବାର ସମ୍ପତ୍ତି ସୃଷ୍ଟି କ୍ଷେତ୍ରରେ ସବାତଳେ ଥିବା ପରିବାରଗୁଡ଼ିକ ମଧ୍ୟରେ ଆସୁଛନ୍ତି। ଏହା ଭାରତର ଆର୍ଥିକ ବୈଷମ୍ୟର ଚିତ୍ରକୁ ଦର୍ଶାଯାଉଅଛି। ଏପରିକି ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳ ଏହି ପାର୍ଥକ୍ୟ ଅଧିକ ରହିଅଛି। ନିକଟରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ସର୍ଭେରେ ଦର୍ଶାଯାଇଅଛି ଯେ ଭାରତରେ ଗତ ଦଶନ୍ଧିର ଦାରିଦ୍ର୍ୟ ହ୍ରାସ ପାଇଅଛି, କିନ୍ତୁ ଯେଭଳି ହ୍ରାସ ପାଇବ ବୋଲି ପୂର୍ବରୁ ଚିନ୍ତା କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ହୋଇନାହିଁ। 2011ରୁ 2019 ମଧ୍ୟରେ ଦାରିଦ୍ର୍ୟ 12.3% କମିଅଛି। ପରବର୍ତ୍ତୀ ଖବର, ଡିଜିଟାଲ ଦୋକାନରେ ପରିଣତ ହେବ ସ୍ଥାନୀୟ ଷ୍ଟୋର। ତେବେ ସ୍ଥାନୀୟ ଷ୍ଟୋରଗୁଡ଼ିକ ଡିଜିଟାଲ ଦୋକାନରେ ପରିଣତ ହେବା ଲାଗି ଆମାଜନ ଇଣ୍ଡିଆ ପକ୍ଷରୁ ସ୍ମାର୍ଟ କମର୍ସ ଅଭିଯାନ ଆରମ୍ଭ କରାଯାଇଅଛି। ଏଥିସହିତ କମ୍ପାନୀ 2025 ସୁଦ୍ଧା 1 କୋଟି କ୍ଷୁଦ୍ର ବ୍ୟବସାୟୀଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବ ବୋଲି ସଂକଳ୍ପ ନେଇଅଛି। ଆମାଜନ ୱେବସାଇଟ୍ରେ 1.5 ଲକ୍ଷରୁ ଅଧିକ ଦୋକାନ ସେମାନଙ୍କ ସାମଗ୍ରୀ ବିକ୍ରି କରିପାରୁଛନ୍ତି।
ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ ଏବଂ କର୍ମଚାରୀମାନଙ୍କୁ ଅଫିସ ଆସିବା ମନା। ତେବେ ଶ୍ରୀଲଙ୍କାରେ ତୈଳ ସଙ୍କଟ ଉତ୍କୃଷ୍ଟ ରୂପ ଧାରଣ କରିଥିବା ବେଳେ ଶୁକ୍ରବାର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ସରକାରୀ କର୍ମଚାରୀମାନେ ଅଫିସ ନ ଆସିବା ଲାଗି ମଧ୍ୟ କୁହାଯାଉଅଛି। ଅତି ଆବଶ୍ୟକ ସେବାରେ ନିୟୋଜିତ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନେ ଘରେ ରହିବାକୁ ଜନପ୍ରଶାସନ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଅଛି। ଶ୍ରୀଲଙ୍କାରେ ପେଟ୍ରୋଲ ଏକ ପ୍ରକାର ଶେଷ ହୋଇଯାଇଥିବା ବେଳେ ଅନ୍ୟ ଇନ୍ଧନର ମଧ୍ୟ ଘୋର ଅଭାବ ଦେଖାଦେଇଅଛି। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି ଦ୍ୱୀପ ଦେଶ ନିକଟରେ ତେଲ କିଣିବା ପାଇଁ ଅର୍ଥ ନାହିଁ। ଆର୍ଥିକ ସଙ୍କଟକୁ ନେଇ ସରକାରଙ୍କର ଜନ ଆକ୍ରୋଶର ଶିକାର ହୋଇଛନ୍ତି। ଶାସକ ଓ ବିରୋଧୀ ଦଳକୁ ନେଇ ମିଳିତ ସରକାର ଗଠନ ହୋଇଥିବା ବେଳେ ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷ ଶୁକ୍ରବାର ଆଉ 9 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ସେମାନଙ୍କୁ ମିଶାଇ କ୍ୟାବିନେଟରେ ମନ୍ତ୍ରୀଙ୍କ ସଂଖ୍ୟା 13ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ସୂଚୀରେ ପରିବର୍ତ୍ତନ। ମେ 31ରେ ପରୀକ୍ଷା ଜୁନ୍ 4 ତାରିଖରେ ହେବ। ତେବେ ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଯୁକ୍ତ 2 ପରୀକ୍ଷାରେ କିଛିଟା ପରିବର୍ତ୍ତନ କରାଯାଇଅଛି। 31 ତାରିଖରେ ହେବାକୁ ଥିବା କଳା ଓ ବିଜ୍ଞାନ ବିଭାଗର ଗଣିତ କଳା ବିଭାଗର ଗୃହ ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ବିଏଫ୍ଏସ୍ ବାୟୋଲୋଜି ବିଷୟର ପରୀକ୍ଷା ଜୁନ୍ 4 ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅନୁମୋଦନ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତିଟି ନିଆଯାଇଅଛି। ମେ 21ରୁ 28 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟାନ୍ୟ ବିଷୟରେ ପରୀକ୍ଷାରେ କୌଣସି ପରିବର୍ତ୍ତନ କରାଯାଇନଥିବା ପରିଷଦ ପରୀକ୍ଷକ ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ପୂର୍ବରୁ ଉକ୍ତ ତିନି ବିଷୟରେ ପରୀକ୍ଷାକୁ ଥରେ ଘୁଞ୍ଚା ଯାଇଥିଲା। ପରବର୍ତ୍ତୀ ଖବର, ଶେଷରେ ପଟିଆଲା କୋର୍ଟରେ ଆତ୍ମସମର୍ପଣ କଲେ ସିଧୁ। ତେବେ ଏକ ରୋଡ ରେଜ୍ ମାମଲାରେ ବର୍ଷେ ଜେଲ ଦଣ୍ଡାଦେଶ ପାଇବା ପରେ ଦିନକ ପରେ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟ ନବଜୋତ ସିଂ ସିଧୁ ଆଜି ପଟିଆଲା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଆଜି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆତ୍ମସମର୍ପଣ ନିମନ୍ତେ ଅଧିକ ସମୟ ଲୋଡ଼ିଥିଲେ, କିନ୍ତୁ ତାଙ୍କ ଆବେଦନଟି ଖାରଜ କରାଯାଇଥିଲା। 1988ର ରୋଡ ରେଜ୍ ମାମଲାରେ ସୁପ୍ରିମକୋର୍ଟ ଗୁରୁବାର ଏକ ବର୍ଷ ଜେଲ ଦଣ୍ଡାଦେଶ ଦେବା ପରେ ନବଜୋତ ସିଧୁଙ୍କୁ ଆତ୍ମସମର୍ପଣ କରିବା ଲାଗି ଆଦେଶଟି ଦେଇଥିଲେ। ସୁପ୍ରିମକୋର୍ଟରେ ସିଧୁଙ୍କ ପାଇଁ ଆବେଦନ କରିଥିବା ଆଇନଜୀବୀ ଅଭିଷେକ ମନୁ ସିଂଘଭି ଆଜି ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନିକଟରେ ଅଧିକ ସମୟ ଲଢ଼ିଥିଲେ। ତେବେ ସେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣଙ୍କ ଖଣ୍ଡପୀଠରେ ଏନେଇ ଆବେଦନ କରିବାକୁ ସଭିଙ୍କୁ ପରାମର୍ଶ ଦେଇଥିଲେ। ଫଳରେ ତାଙ୍କର ଆବେଦନ ଏକ ପ୍ରକାର ଖାରଜ ହୋଇଯାଇଥିଲା। 1988 ମସିହାରେ ଗାଡ଼ି ପାର୍କିଂକୁ ନେଇ ସିଧୁ ଓ ଗୁରୁନାମ ସିଂ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସିଧୁ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ପରବର୍ତ୍ତୀ ଅବସରରେ ଗୁରୁନାମ ସିଂଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, 7 ଲକ୍ଷ ଟଙ୍କା ମୂଲ୍ୟର ମଦ ଚୋରି। ତେବେ ତରଭା ବିଦେଶୀ ମଦ ଦୋକାନରୁ ମଦ ଚୋରି ହୋଇଅଛି। ପ୍ରାୟ 7 ଲକ୍ଷ ଟଙ୍କାର ମଦ ଚୋରି ହୋଇଥିବା ଜଣାପଡ଼ିଅଛି। ସୂଚନା ଅନୁସାରେ ଗୁରୁବାର ରାତ୍ରିରେ ଚୋରମାନେ ତରଭାରେ ଥିବା ବିଦେଶୀ ମଦ ଦୋକାନରେ ସଟଲ ତାଲା ଭାଙ୍ଗି ମଦ ଚୋରି କରିନେଇଛନ୍ତି। ଚୋରମାନେ ଦୋକାନରେ ଲାଗିଥିବା ସିସିଟିଭି, ଡିଭିଆର ଓ ହାର୍ଡ ଡିସ୍କ ବି ନେଇଯାଇଛନ୍ତି। ଖବର ପାଇ ତରଭା ଥାନା ଆଇସିସି ସୁବ୍ରତ ପାଣିଗ୍ରାହୀ ଓ ଏସ୍ଆଇ ଯଯାତି କେଶରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତଟି ଆରମ୍ଭ କରିଛନ୍ତି। ନିକଟରେ ଥିବା ଦୋକାନମାନଙ୍କର ସିସିଟିଭି ଫୁଟେଜ ସଂଗ୍ରହ କରି ଚୋରମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଅଛି। ପ୍ରକାଶ ଥାଉ କି, ଏହି ବିଦେଶୀ ମଦ ଦୋକାନ ପାଖରେ ଥିବା ହରିହର ଗ୍ୟାରେଜରେ ମଧ୍ୟ କିଛି ମାସ ତଳେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିଲା। ଏହି ଚୋରି ଘଟଣାରେ ପୋଲିସ ଏଯାଏଁ ଚୋରକୁ ଧରିପାରୁନାହିଁ। ପରବର୍ତ୍ତୀ ଖବର, ତିନୋଟି ଶିଳ୍ପ ପ୍ରକଳ୍ପ ଉଦ୍ଘାଟିତ, 10ଟିର ଶିଳାନ୍ୟାସ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ତିନୋଟି ଶିଳ୍ପ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 10ଟିର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, paper packaging, manufacturing, polymer, plastic କ୍ଷେତ୍ରରେ ଏହି ପ୍ରକଳ୍ପଗୁଡ଼ିକରେ ମୋଟ 1218.01 କୋଟି ଟଙ୍କା ନିବେଶ କରାଯାଇଅଛି। ଉଦ୍ଘାଟିତ ହୋଇଥିବା ତିନୋଟି ପ୍ରକଳ୍ପରେ 76.97 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯାଇଥିବା ବେଳେ ଶିଳାନ୍ୟାସ ହୋଇଥିବା 10ଟି ପ୍ରକଳ୍ପରେ 1141.4 କୋଟି ଟଙ୍କା ନିବେଶ ହେବ। ଏହି ସମସ୍ତ ପ୍ରକଳ୍ପରେ 3390ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ମେଫେୟାର ହୋଟେଲ ଆଣ୍ଡ ରିସୋର୍ଟ, ଓରିଫୁଡ୍ ଆଣ୍ଡ ବେଭରେଜ, ମା ସ୍ପିରିଟ୍ ଓ ସମ୍ବଲପୁର ବାୟୋଫୁଡଲ୍ସର ସ୍ଥାପନ କରିବାକୁ ପ୍ରକଳ୍ପ କୁହାଯାଇଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ନିବେଶକମାନଙ୍କୁ ଅନୁକୂଳ ବାତାବରଣ ପ୍ରଦାନ କରିବା ଲାଗି ଆମ ସରକାର କାର୍ଯ୍ୟ କରୁଅଛି। ଶିଳ୍ପ ସହିତ ଆମର ସମ୍ପର୍କ ବହୁତ ଭଲ ରହିଅଛି। ଏଥିପାଇଁ ଆମେ ସଫଳତାର ସହିତ କୋଭିଡ-19 ମହାମାରୀ ମୁକାବିଲା କରିପାରିଥିଲୁ। ମହାମାରୀ ପରେ ପାଞ୍ଚଟି ଦର୍ଶନ ଅନୁସାରେ ଶିଳ୍ପ କ୍ଷେତ୍ରରେ ବିକାଶକୁ ଆହୁରି ଦୃଢ଼ କରାଯାଇଛି ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଫେରୁଛି ତାତି, 3 ଦିନରେ ବଢ଼ିବ 4 ଡିଗ୍ରୀ ତାପମାତ୍ରା।
ତେବେ ଶୁକ୍ରବାର ଦିନ ରାଜ୍ୟରେ ପାରଦ ପୁଣି ଉପରମୁହାଁ ହୋଇଯାଇଅଛି। 10ଟି ସହରର ତାପମାତ୍ରା ଏବେ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ଛୁଇଁଅଛି। ସେହିପରି ସୋନପୁରରେ 42.8 ଡିଗ୍ରୀ, ଦେବଗଡ଼ ଓ ସୁନ୍ଦରଗଡ଼ରେ 42 ଡିଗ୍ରୀ ଆଦି ତିନୋଟି ସହରର ତାତି 42 ଡିଗ୍ରୀ ଅତିକ୍ରମ କରିଅଛି। ଆସନ୍ତା 3 ଦିନ ମଧ୍ୟରେ ତାତି ଆହୁରି ବଢ଼ିବ, ପ୍ରାୟ 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଅନ୍ୟପଟ ମାର୍ତାବାନ ଉପସାଗର ତତ୍ସଂଲଗ୍ନ ମିଆଁମାର ଅଞ୍ଚଳରେ ଗତକାଲି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଅଛି। ତେବେ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ କେନ୍ଦ୍ର କହିଅଛି। ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର କୌଣସି ସମ୍ଭାବନା ନାହିଁ। ପାଗ ଶୁଖିଲା ଓ ଖରାଟିଆ ରହିବ। ଖରା ଟାଣ ରହିବା ସହିତ ତାତି ମଧ୍ୟ ବଢ଼ିବ। 23 ଓ 24 ତାରିଖରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଅଛି। ବିଶେଷ କରି ଉପକୂଳରେ କାଳବୈଶାଖୀ ବର୍ଷା ଯୋଗୁଁ ତାତି ନିୟନ୍ତ୍ରଣ ରହିବ। ଆଜିଠାରୁ ଉପକୂଳର ତାପମାତ୍ରା ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ଶୁକ୍ରବାର ଦିନ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 37.6 ଡିଗ୍ରୀ ରହିଥିଲା ଏବଂ ଆଜି ରାଜଧାନୀ ଓ ଆଖପାଖ ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ଏବଂ ଏହାର ଉପରେ ରହିବ ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସରୁ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।